ଟି-20 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ ରୋହିତ ଶର୍ମାଙ୍କ ଅଧିନାୟକ ପଦ ଉପରେ ବିପଦ ଦେଖାଦେଇଛି। ରୋହିତଙ୍କ ବଦଳରେ ଏହି ତିନି ଖେଳାଳି ହୋଇପାରନ୍ତି ଭାରତୀୟ ଟି-20 ଦଳର ଅଧିନାୟକ। ପ୍ରଥମରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଗୁଜୁରାଟ ଟାଇଟନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଆଇପିଏଲ୍ 2021 ଜିତିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକକୁ ସବୁ ଦିଗ୍ଗଜ ଖେଳାଳି ପସନ୍ଦ କରିବା ସହ ଆଶା ରଖିଛନ୍ତି କି ହାର୍ଦ୍ଦିକ ଭବିଷ୍ୟତରେ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବର୍ତ୍ତମାନ ଖେଳକୁ ଦେଖି ଆଶା କରାଯାଉଛି କି ସେ 2024 ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଭାର ସମ୍ଭାଳିବେ। ଦ୍ୱିତୀୟରେ ରହିଛନ୍ତି ରିଷଭ ପନ୍ତ। ଆଇପିଏଲ୍ରେ ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରହିଛନ୍ତି। ମହାନ କ୍ରିକେଟର ରିକି ପଣ୍ଟିଂ ରିଷଭ ପନ୍ତଙ୍କ ଅଧିନାୟକତ୍ୱକୁ ତାରିଫ ମଧ୍ୟ କରିଛନ୍ତି। ରିଷଭ ପନ୍ତ ବର୍ତ୍ତମାନ ଯୁବ ଅଟନ୍ତି, ତେବେ ଏହାର ବହୁତ ସମ୍ଭାବନା କି ତାଙ୍କୁ ଭବିଷ୍ୟତରେ ଟିମ୍ ଇଣ୍ଡିଆର ଅଧିନାୟକ ଭାର ଦିଆଯାଇପାରେ। ଏହାପରେ ରହିଛନ୍ତି ଶ୍ରେୟସ ଆୟାର। ଟି-20 କ୍ରିକେଟରେ ଏବେ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରୁଥିବା ଶ୍ରେୟସ ଆୟରଙ୍କୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଅଧିନାୟକ ପାଇଁ ବିଚାର କରିପାରନ୍ତି। ଶ୍ରେୟସ ଆୟାର ମିଡିଲ୍ ଅର୍ଡରରେ ଟିମ୍କୁ ସମ୍ଭାଳିବା ସହ ଅଧିନାୟକ ହେବା କ୍ଷମତା ମଧ୍ୟ ରଖିଛନ୍ତି। ଶ୍ରେୟସ ଆୟର ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ମଧ୍ୟ ରହିଛନ୍ତି। ତେବେ ଏହି ତିନି ଖେଳାଳିଙ୍କ ମଧ୍ୟରୁ କାହାକୁ ଆପଣ ଟି-20 ଟିମ୍ର ଅଧିନାୟକ ରୂପରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ।